ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଆଜି କେମିତି କ'ଣ କରୁଛି, ଆଜିର ଦିନ କେମିତି ଯାଉଛି, ତ ଚାଲନ୍ତୁ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଏଠି ସବୁ ଖିଆପିଆ ସରିଗଲାଣି ଆଉ ଗାଧେଇ ପାଧେଇ ସବୁ ରେଡ଼ି ହେଇକି ଆସିଗଲେଣି। ଆଉ ଚିକେନ୍ ଏଇଠି ଅଛି। ଆଜି ମୁଁ ନୂଆ ପ୍ରକାରରେ ଚିକେନ୍ ତରକାରୀ କରିବି। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, କେମିତି ଚିକେନ୍ ତରକାରୀ କରୁଛି ଆପଣମାନେ ଭିଡ଼ିଓରେ ମୋତେ ଦେଖନ୍ତୁ। ଆଉ ଏଇଠି ଆରମ୍ଭ ହେଇଗଲା ନୂଆ ପ୍ରୋସେସ୍ରେ ଚିକେନ୍ ତରକାରୀ କରିବାର। ତ ଲୁଣ ଆଉ ହଳଦୀ ଆଗରୁ ଲଗେଇ ଦେଇଥିଲି। ଆଉ ଏଇଠି ଅଦା, ରସୁଣ ଆଉ ଟମାଟୋ ପେଷ୍ଟ ୟାକୁ ଦେଉଛି। ଆଉ ଏବେ ପିଆଜ ଆଉ କଞ୍ଚା ଲଙ୍କା ଦୁଇଟା ମୁଁ ସେମିତି ଗୋଟା ହିଁ ପକାଇ ଦେଇଛି। ଆଉ ଏବେ ଲଙ୍କା ଗୁଣ୍ଡ ପକାଇବା, ଆପଣଙ୍କର ରାଗ ହିସାବରେ ପକାଇବେ। ଆଉ ଜିରା ଗୁଣ୍ଡ ଆଉ ଚିକେନ୍ ମସଲା। ତ ଏସବୁକୁ ପକାଇ ଦେଇକି ଭଲସେ ତାକୁ ଗୋଳେଇ ଦେବା। ପକାଇଲି ତ ଏବେ ଆକୁ ଭଲସେ ଗୋଳେଇ ଦେବା। ଆଉ ତେଲ ବି ଲଗାଇବା, ସୋରିଷ ତେଲ। ବହୁତ କମ୍ ତେଲରେ ହେଇଯାଏ ଇଏ, ମାନେ ଏଇଭଳିଆ ତରକାରୀ ବହୁତ କମ୍ ତେଲରେ ହେଇଯାଏ। ତ ତେଲ ଲଗେଇଦେଲି। ଆଉ ଏବେ ଆଳୁ ଦୁଇଟା ମିଶାଇଦେବି। ଆଉ ଆଳୁ ନହେଲେ ଚିକେନ୍ ତରକାରୀ ତ ଭଲ ଲାଗିବନି, ତ ଆଳୁ ପଡ଼ିବ ସେଥିରେ ଦୁଇଟା। ଏବେ ଭଲ ଭାବରେ ତାକୁ ସବୁକୁ ମିକ୍ସ କରିଦେବା। ସବୁ ମିକ୍ସ ହେଇଯିବ। ତ ତାକୁ ଭଲ ଭାବରେ ଏମିତି ମିକ୍ସ କରିକି 5 ମିନିଟ୍ ରଖିଦେବା। ଭଲ ଭାବରେ ମିଶାଇଦେବେ। ତାକୁ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ 5 ମିନିଟ୍ ଆକୁ ରଖିବା। ଏବେ କଭର୍ କରିକି ଏମିତି ରଖିଦେବା, 5 ମିନିଟ୍ ଛାଡ଼ିଦେବା ଏମିତି। ତ ପୁଣି 5 ମିନିଟ୍ ପରେ ପୁଣି ତାକୁ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଇଠି ମୁଁ ଭାତ ବସେଇ ଦେଉଛି। ଭାତ ବସେଇ ନଥିଲି, ତ ଏବେ ଭାତ ବସେଇ ଦେଉଛି। ତ ଭାତ ବସେଇଲା ଭିତରେ ମୋର 5 ମିନିଟ୍ ହେଇଗଲା। ଆଉ ଏଇଠି 5 ମିନିଟ୍ ହେଇଯାଇଛି। ତ ଏବେ ଆକୁ ଚୁଲିରେ ବସେଇବା। ଏବେ ତାକୁ ତରକାରୀ କରିବା, ସରି, ହଁ, ଚୁଲିରେ ବସେଇବା, ତରକାରୀ କରିବା କ'ଣ କହୁଛି। ତ ଏବେ ଦେଖିବା କେତେ ପାଣି ଛାଡ଼ିଛି। ତ ଦେଖନ୍ତୁ, ଟିକେ ଟିକେ ପାଣି ଛାଡ଼ିଛି, ଟିକେ ଟିକେ ପାଣି ଛାଡ଼ୁଛି ଚିକେନର। ଦେଖିପାରୁଥିବେ, ହାଲକା ଟିକେ ଛାଡ଼ିଛି ପାଣି। ପୁଣି ତାକୁ ଆଉ ଥରେ ତାକୁ କଭର୍ କରିକି ଆଉ ଥରେ ଇଏ କରିବା। ତ ଏଇଠି ଦେଖନ୍ତୁ, ଆଉ ଟିକେ ତାଠୁ ଟିକେ ଆଉ ଟିକେ ପାଣି ଛାଡ଼ି ଦେଇଛି। ତ ଏମିତି ହିଁ କରିବା। ତ ଟିକେ ଟିକେ ଘାଣ୍ଟୁଥିବା ବେଳେବେଳେ, ନହେଲେ ତଳେ ଲାଗିଯାଉଥିବ। ପୁରା ଫୁଲ୍ ଆଞ୍ଚରେ ନାହିଁ, ସିମ୍ ଆଞ୍ଚରେ ମୁଁ କରୁଛି, ସେଇଥିପାଇଁ ଟିକେ ପାଣି ଟିକେ ଛାଡ଼ି ଦେଇଛି। ଏଇଠି ଦେଖନ୍ତୁ, ପୁରା ଛାଡ଼ି ଦେଇଛି ପାଣି, ଅଧିକା ଛାଡ଼ିଦେଲାଣି ଏବେ ପାଣି ଚିକେନର। ତ ଏବେ ମସଲା ବି ହେଇ ଆସିଲାଣି। ଯେଉଁ ପିଆଜ ଗୁଡ଼ା ଯେଉଁ ଥିଲା କଞ୍ଚା କଞ୍ଚା ଦେଖାଯାଉଥିଲା, ସିଏ ବି ପିଆଜ ବି ହେଇ ଆସିଲାଣି ଟିକେ। ଦେଖିପାରୁଥିବେ ଆପଣମାନେ, ଦେଖିକି ଜାଣିପାରୁଥିବେ। ତ ମସଲାଟା ପ୍ରାୟ ହେଇ ଆସିଲାଣି। ପୁଣି ଆଉ ଥରେ କଭର୍ କରି ରଖିଦେବା।
ଏଇଠି ଦେଖନ୍ତୁ, ପୁରା ଆଉ ଟିକେ ତାଠୁ ଅଧିକା ପାଣି ଛାଡ଼ିଦେଲାଣି। ତ ଏବେ ମସଲା ଗୁଡ଼ା ହେଇ ଆସିଲାଣି ପ୍ରାୟ, ତାଠୁ ଆଉ ଟିକେ ହେଇ ଆସିଲାଣି ମସଲା ଗୁଡ଼ା। ତ ଚାଲନ୍ତୁ, ଆପଣମାନେ ଆଗକୁ ଦେଖନ୍ତୁ। ପୁରା ପାଣି, ଏ ଯେଉଁ ପାଣି ଛାଡ଼ିଲା, ସେ ପାଣି ସରିଲେ ମୁଁ ଦେଖାଉଛି ଆପଣମାନଙ୍କୁ। ଯେତିକି ପାଣି ଥିଲା ନା, ସବୁ ସରିଗଲାଣି। ଏବେ ଖାଲି ତେଲ ତେଲ ବାହାରୁଛି। ତ ଏବେ ପୁରା ମସଲା ବି ହେଇଗଲାଣି, ମସଲା ବି ସିଝିଗଲାଣି ଆଉ ଚିକେନ୍ ବି ସିଝିଗଲାଣି। ଖାଲି ଟିକେ ହାଲକା ଆଳୁ ସିଝିବାର ଅଛି। ତ ଏବେ ମୁଁ ପାଣି ଦେଇଦେବି। ତ ଏବେ ସବୁ କିଛି ପୁରା ପରଫେକ୍ଟ ହେଇଛି। ତ ଏବେ ପାଣି ଢାଳିଦେବା ଆଳୁ ଟିକେ ସିଝିବା ପାଇଁ। ଆଉ ଟିକେ ଝୋଳ ଟିକେ ନହେଲେ ତ ଚିକେନ ତରକାରୀଟା ଖାଇବାର ମଜା ଆସିବନି। ତ ଝୋଳ ଟିକେ ନିହାତି ଦରକାର, ସେଥିପାଇଁ ପାଣି ଢାଳିବାକୁ ପଡ଼ିବ। ତ ଏଇଠି ମୁଁ ପାଣି ଢାଳିଦେଲିଣି, ଦେଖିପାରୁଥିବେ। ତ ପାଣି ବହୁତ ଅଳ୍ପ ଦେଇଥିଲି, କିନ୍ତୁ ବହୁତ, ସରି, କ'ଣ କହୁଛି, ତେଲ ବହୁତ ଅଳ୍ପ ଦେଇଥିଲି। ତ ସେ ତେଲ ଆଉ ଟିକେ ଚିକେନର ତେଲ ବାହାରିଗଲାଣି। ତ ଏଇଠି ଦେଖନ୍ତୁ, ପୁରାପୁରି ରେଡ଼ି ହେଇଗଲାଣି ଚିକେନ ତରକାରୀ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ, ନ୍ୟୁ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଆଉ ଚିକେନ ତରକାରୀ କେମିତି ହେଇଛି, ଆପଣମାନେ କମେଣ୍ଟ କରିକି ନିଶ୍ଚୟ କହିବେ। ବାଏ ବାଏ, ନମସ୍କାର,